ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ବୋଲି ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ମୁଇଁ ଭଲ ହେଇକରି ଅଛେ। ଆରୁ ଆଜି ଏଇଟା ସନ୍ଧ୍ୟା ବେଳ ଟାଇମ୍, 6:30 ବାଜିଲାନ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଇଁ ସକାଳର ଭିଡ଼ିଓଟା ନାଇଁ ଦେଖି ପାରିଲି ନା, ଏଇଟା ସନ୍ଧ୍ୟା ବେଳ ନାଇଁ, ସକାଳର ଭିଡ଼ିଓଟା ମୁଇଁ ଦେଖେଇଥିଲି, ନେକ୍ସଟ ଭିଡ଼ିଓ ମୁଇଁ ଦେଖାମି ବୋଲିଥିଲି। ସକାଳର ଭିଡ଼ିଓଟା ଲମ୍ବା ହେଇଯାଇଥିଲା, ତ ସେଥିର୍ଲାଗି ବୋଲିକି ମୁଇଁ ସକାଳର ଭିଡ଼ିଓରେ ଇହାଦେ ଭିଡ଼ିଓ ଏଣ୍ଡ ନାଇଁ କରି ମୁଇଁ ସକାଳର ଭିଡ଼ିଓଟା ଛାଡ଼ି ସାରିଲି ନା, ଆପଣମାନେ ଦେଖି ପକାବେ। ତ ଇହାଦେ ହଉଛେ ସନ୍ଧ୍ୟା ବେଳ ଟାଇମ୍, ଆର୍ ମୁଇଁ ଇହାଦେ ରାନ୍ଧମି ବଏଲଟ ମାଂସ, ଯେନ୍ଟାକି କହେସୁଁ ଆମେ ଚିକେନ ବା ଚିକେନ ଇଂଲିଶର ନାଁ କେଁ ଯେ ଆମେ ହେଥିରେ ମୁଇଁ କହୁଛେ, ମୁଇଁ ସମ୍ବଲପୁରିଆ ଲୋକ, ତ ମୁଇଁ କହେମି ବଏଲଟ ମାଂସ। ତ ଚାଲୁନ୍ ଦେଖାମି ଆମର୍ ବଏଲଟ ମାଂସର ରେସିପି ମୁଇଁ କେନ୍ତା କରି ରାନ୍ଧମି ଯେ, ବଏଲଟ ଶିକାର ରେସିପି ମୁଇଁ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଆମର୍ ବଏଲଟ ଶିକାର ରେସିପି। ଦେଖୁନ୍, ଏଇଟା କେତେକା 2.5 କେଜି ବଏଲଟ ମାଂସ ଅନା ହେଇଥିଲା। ତ ଏଇଟା ମୁଇଁ ମାଂସକେ ବାହାର କରୁଥିଲି, ଦେଖୁଥିଲି, କଟା ହେଇକରି ଅନା ହେଇଥିଲା। ତ ଏଇଟା ମୁଇଁ ମାଂସକେ ବାହାର କରୁଥିଲି। ଆରୁ ଆଜି ଡାଲିଆ ଥି ରାନ୍ଧମି, ବେଶୀ ଲୋକ ହଉଛୁଁ, ତ 2.5 କେଜି ମାଂସ ରାନ୍ଧବାର୍ ଥିଲା। ତ ମୁଇଁ ଏଇଟା ଡାଲିଆ ବସେଇଥିଲି, ଡାଲିଆରେ ରାନ୍ଧମି ବୋଲିକରି, ଆରୁ ମାଂସକେ ମୁଇଁ କାଟୁଥିଲି। ଏଇଟା ମାଂସ କଟା ସରିଲାନ, ପିଆଜ ବି କାଟି ସାରିଲିନ। ପିଆଜ ଯୁଡ଼େ ଦେଇଥିଲି, ଜହନି ଛୋଟ ଛୋଟ ପିଆଜ ଯୋଡ଼ି ଦେଇଥିଲି। ମସଲା ପିସାଲା ବେଲକେ ପିଆଜଟା ଦେଇଥିଲି ମସଲାରେ ପିସାବାର୍ ଲାଗି, ତ ହେଥିର୍ ଲାଗି ବୋଲିକି ପିଆଜ ଯୋଡ଼ି ଦେଇଥିଲି। ଆର୍ ତାପରେ ଏଇଟା ମାଂସକେ ଘାଟି ଦେଖୁଛେ କେନା ଛୋଟ ବଡ଼ ଅଛେ କେଁ ବୋଲିକରି। ଆର୍ ଏଇଟା ଟମାଟର ରଖିଥିଲି, ତ ମୁଇଁ ଭଲ୍ କରି ଧୁଇ କରି ଟମାଟରକେ ଇହାଦେ କାଟି ନେମି। ଦେଖୁନ୍, ଏଇଟା ମୁଇଁ କାଟି ନଉଛେ ମାଂସରେ ମେଶାବାର୍ ଲାଗି। ଆଉ ଏଇ ଟମାଟରଟା ଧୋବ୍ ଦିଖୁଥିଲା, ଜହ ରେଡ୍ ବେଲେ ଜହ ଲାଲ ଟମାଟର ନାଇଁ ଥାଇ, ତ କଞ୍ଚା କଞ୍ଚା ଦିଖୁଥିଲା ଟମାଟରଟା। ତ କେନ୍ତା ହଉ, ଚାଲୁନ୍ ଫିର୍ ରାନ୍ଧମା। କଞ୍ଚା ଦିଖିଲେ ହେଲେ କେନ୍ତା କର୍ମା, ନାଇଁ ଲଗାଲେ ନାଇଁ ହୁଏନ। ତ ଏଇଟା ମୁଇଁ ଅଢ଼େଇଟା ଯୁଡ଼େ ଆରୁ ଫାଲି, ହଁ, ଅଢ଼େଇଟା ଟମାଟରକେ ଏଇଟା ଭଲ୍ କରି କାଟି ନଉଛେ ଧୁଇ କରି ପାନି। ଆର୍ ତାପରେ ଆମର୍ ରନ୍ଧା ବଢ଼ାଟା କର୍ମା। ତ ଏଇଟା କଟା ବଛାଟା ସରିଲା। ଏଇଟା ମୁଇଁ ଯେନ୍ କାଟିଥିଲି, ଯେନ୍ ଜଗଡ଼ା କଚଡ଼ା ଥିଲା, ଏଟା ଫିକି ନଉଛେ। ତାପରେ ରାନ୍ଧମି ମାଂସ। ଏଇଟା ସେ ମାଂସ ଜଡ଼ିକେ ବି ବାହାର କରିନୁ, କାଁ କରି ରଖିଥିମା ଚୁଲ ପାଠି, ତ ବାହାର କରିନୁ। ଏଇଟା ମୁଇଁ ଚୁଲି ବସେଇଲି ଡାଲିଆ, ଦେଖୁନ୍, ଏଥି ରାନ୍ଧମି। ତ ତାପରେ ଦେମି ତେଲ୍, ରିଫାଇନ୍ ତେଲ୍, ଯେନ୍ତା ଗୋଟେ ଷ୍ଟିଲ୍ରେ ଇଟା କାଁ ବୋଲସନ୍ କି, ଇଟା ଭୁଲିଗଲି କାଁ ବୋଲସନ୍ ଯେ, ଟିଫିନ୍, ହଁ, ଟିଫିନ୍ରେ ଏଇଟା ରଖିଥିଲି। ଆରୁ ଏଇଟା ବାହାର କରୁଛେ ଆର୍ ତେଲ୍ ଦେଇଛେ। ଦେଖୁନ୍, ତେଲ୍ ଟିକେ ଗରମ ହେଇ ଆସ୍ଲାନ ଆର୍ ଶୁଖା କାଟେ ବୋଲିକରି ଭଲ୍ କରି ଜଲୁଛେ। ତ ଆମର୍ ତେଲ୍ ଗରମ ହେଲା ପରେ ଏଇଟା ମୁଇଁ ସୁରଷୋ ଯୁଡ଼େ ଦେଇ ଦଉଛେ, ଜାନ୍ ନାଇଁ ଜାନ୍ ଯୁଡ଼େ ବାଗି। ତାପରେ ଦେମା ତେଜ୍ ପତର୍, ଯେନ୍ଟାକି ମୁଇଁ ଘରକେ ନେଇ ଯାଇଥିଲି ତେଜ୍ ପତର୍। ତେଜ୍ ପତର୍ ଦେଇ ସାର୍ ଏଇଟା ମୁଇଁ ଦଉଛେ ପିଆଜ। ଆର୍ ପିଆଜ ଦେଇ ସାରିଲା ପରେ ତେଜ୍ ପତର୍ ଯୁଡ଼େ ଦେଇ ନଉଛେ। ଦେଖୁନ୍, ଏନ୍ତା କରି ରାନ୍ଧମି ଆଜିର ରେସିପି, ଆଜିର ଆଇଟମଟା ବଲଟ ମାଂସଟା। ତାପରେ ଭଲ୍ କରି ଏଟାକେ ଭାଜି ନେମା। ଏଇଟା ମୁଇଁ ଚଟୁରେ ରାନ୍ଧୁଛେ, ଛୋଟରେ ଡୁଆ ହେଇଯାଉଥିଲା ତ ନାଇଁ ହଉଥେଇ। ଆର୍ ଏଇଟା ମୁଇଁ ଚଟୁରେ ସବୁ ଏଇଟା ରାନ୍ଧୁଛେ ବେଲେ ଏଇଟାକେ ପିଆଜକେ ଭଲ୍ କରି ଭାଜି ନଉଛେ, ରେଡ୍ କଲର୍ ଆସବାର୍ ଯାକ ଟିକେ ଭାଜି ନେମା ପିଆଜକେ। ତାର ଉପରେ ଦେମି ମୁଇଁ ମାଂସ। ଦେଖୁନ୍, ଇହାଦେ ଦେଲି ମାଂସ ଆର୍ ସବୁକେ ଭଲ୍ କରି ଭାଜି ନେମି। ଏଇଟା ମୁଇଁ ସବୁକେ ଭଲ୍ କରି ଭାଜି ନଉଛେ। ଆର୍ ଦେଖୁନ୍, 2-4 ମିନିଟ୍ ଭାଜିଲା ପରେ ଏଇଟା ଏନ୍ତା ଦିଶୁଛେ, ଭାଜି ହେଇଗଲାନ। ତାପରେ ଏଇଟାକେ ମୁଇଁ କାଢ଼ି ନେମି।
ଇହାଦେ କଢ଼େଇ ବସାମି ମସଲା କଷବାର୍ ଲାଗି। ଇ କଢ଼େଇରେ ଦେଲ୍ ପଡ଼ି ଯାଇଥିଲା, ତ ହେଥିର୍ ଲାଗି ଇନ କାଁ ଗୋଟେ ଲାଗିଛେ, ଦେଲ୍ ଲାଗିଛେ, ଧୁଇଥିଲି ଆର୍ ଫିର୍ ବି ନାଇଁ ଛାଡ଼ଲା। ତ ଇହାଦେ କଢ଼େଇ ବସେଇଛେ, ତାର୍ ଉପରେ ଦେମି ଟିକେ ବାଇ ତେଲ୍। ଆଘ ଦେଇଥିଲି ମାଂସରେ, ଆର୍ ବଏଲର୍ ମାଂସରେ ହେନ୍ତି ବି ତେଲ୍ ବାହାରସି, ତ ଜହ ତେଲ୍ ନାଇଁ ଦଉ, ତେଲିଆ ତେଲିଆ ଦିଶବା। ତ ଏଇଟା ମୁଇଁ ତେଲ୍ ଦେଇଛେ। ଆରୁ ମାଂସ ଭାଜିଲା ବେଲେ ତ ପିଆଜ ଦେଇଥିଲି, ଆର୍ ପିଆଜ ନାଇଁ ଦିଏନ, ଏକେ ସାର୍ ମସଲାକେ ଦେମି, ଯେନ୍ଟାକି ପିସେଇ କରି ଆଣିଥିଲି, ଅଦା, ଲେସୁନ୍, ଧନିଆ ପତର୍, ଜିରା, ମିର୍ଚା, ଯେନ୍ଟାକି ପିସେଇ ବୋଲି କରି ଆଣିଥିଲି। ତାପରେ ତେଲ୍ ଗରମ ହେଲାନ ଦେଖୁନ୍, ଇହାଦେ ଦେମି ମୁଇଁ ମସଲା। ତ ଏଇଟା ତେଲ୍ ଉପରେ ମସଲା ଛାଡୁଛେ। ଆଉ ସବୁକେ ଭଲ୍ କରି ଭାଜି ନେମି। ଦେଖୁନ୍, ଏଟା ଭଜା ରଗଡ଼ାଟା ଚାଲଲାନ, ମାଂସ ଭଜା। ନାଇଁ, ନାଇଁ, ମସଲା, ମାଂସ ଲାଗି ମସଲା କଷାଟା ଚାଲଲାନ। ମସଲା ଟିକେ କଷି ସାରିଲା ପରେ ଦେମି ମୁଇଁ ଟମାଟର, ଯେନ୍ଟାକି ରଖିଥିଲି ଆଘନୁ କାଟି କୁଟା କରି। ଆର୍ ତାପରେ ମସଲା ସାଙ୍ଗେ ଟମାଟରକେ ଭଲ୍ କରି ମିକ୍ସ କରିନେମା, ମିଶେଇ ନେମା ଆର୍ ଭାଜି ନେମା। ଆର୍ ଜୁଏ ବି ତ ଠିକ୍ ଜଲୁଛେ, ଜଲ୍ଦି ହେଇଯିବା। ଆରୁ ବଏଲର୍ ମାଂସ ଜହ ଟାଇମ୍ ନାଇଁ ଲାଗେ ରାନ୍ଧବାର୍ ଲାଗି। ତାର୍ ଉପରେ ଦେଇନଉଛେ ଟିକେ ବାଇ ନୁନ୍, ଯେନ୍ଟାକି ପାତଲଘଣ୍ଟା ଜଲ୍ଦି ସିଝି ପାରବା। ନୁନ୍ ଟିକେ ଦେଲେ ପାତଲଘଣ୍ଟା ଜଲ୍ଦିଟା ସିଝସି। ମସଲା ଥିଟା ନୁନ୍ ଟିକେ ଦେଇ ନଉଛେ ଆର୍ ଭଲ୍ କରି ଭାଜି ନଉଛେ। ଦେଖୁନ୍ କେନ୍ତା ଦିଶୁଛେ ମସଲାଟା। ମାଂସର ପାକ୍ ହେଇଛେ କି ନାଇଁ ହେଇଛେ ବତାବେ କମେଣ୍ଟରେ। ମସଲାଟା କଷି ସାରିଲା ପରେ ମୁଇଁ ସେ ଯେନ୍ ମାଂସଟା ରଖିଥିଲି, ତାର୍ ଉପରେ ଦଉଛେ। ଏଇଟା ଯେନ୍ ଡାଲିଆରେ ମାଂସଟା ରଖିଥିଲି, ସେଟା ବସେଇ ନେଲି, ଆର୍ ତାର୍ ଉପରେ ସେ କଷଲା ମାଂସ, ଏଇଟା ମସଲାକେ ଦେଇ ନଉଛେ, ଆର୍ ଭଲ୍ କରି ଏଇଟା ମିକ୍ସ କରି ନଉଛେ ସବୁ ଆଡ଼କେ, ଯେନ୍ତା ସବୁଆଡ଼େ ଲାଗ୍ବା, ମାଂସକେ ଭେଦବା ମସଲାଟା। ଏଇଟା ସବୁକେ ମିକ୍ସ କରି ନଉଛେ। ଦେଖ, ଆର୍ ଏନ୍ତା ଦିଶି ବସଲାନ ମାଂସଟା। ଏଇଟା ଭଲ୍ କରି ଲାଇଟ୍ ନାଇଁ ପଡୁଥାଇ ତ ନାଇଁ ଦିଶୁଥାଇ। ଦେଖ, ମସଲା ସାଙ୍ଗେ ମାଂସ ମିଶଲା ପରେ ଏନ୍ତା ଦିଶୁଛେ। ଆଉ ଏଇଟା ମୁଇଁ ଟିକେ ପାଏନ୍ ଦେଇ ନେଇଛେ। ଆର୍ ତାର୍ ଉପରେ ଆର୍ ଟିକେ ନୁନ୍ ଦେମା। ଆର୍ ନୁନ୍ ଦେଇ ସାରିଲା ପରେ ସବୁକେ ଫେର୍ ଘାଣ୍ଟି ନେମି। ଆଉ ଏଟାକେ 5-10 ମିନିଟ୍ ସିଝବାର୍କେ, ଡବକିବାର୍କେ ଦେମା। ତାପରେ ଦେଇଥିଲି ମୁଇଁ ଚିକେନ ମସଲା ଆରୁ ଗରମ ମସଲା, ଆର୍ ତାର୍ ସାଙ୍ଗେ ମିଟ୍ ମସଲା ବି ଟିକେ ଦେଇଥିଲି। ତ ରେଡି ହେଇଗଲାନ ଆମର୍ ମାଂସ ତୁନ୍ଟା। ଚାଲୁନ୍ ଦେଖାମି। ହେ ଫ୍ରେଣ୍ଡସ୍, ତ ମୋର୍ ରନ୍ଧାବଢ଼ାଟା ସରଲା, ଝାଲ୍ ଦେଇ ନେଲାନ, ଚୁଲ୍ହି ରାନ୍ଧି ରାନ୍ଧି ରନ୍ଧାବଢ଼ା ସରଲା। ଇହାଦେ ହଉଛି କେତେ ଟାଇମ୍ ଗା? ଘଡ଼ି ନାଇଁ ଚଲବାର୍। ହଁ, ଇହାଦେ ହଉଛି 8:30, ଆର୍ ମୁଇଁ ରାନ୍ଧି ସାରିନ। ରାତିର ଟାଇମ୍ ଇହାଦେ ରାନ୍ଧିଛେ ଦେଲ୍ ଆରୁ ମାଂସ, ଆର୍ କିଛି ନାଇଁ ରାନ୍ଧିନ, ଦେଲ୍ ଭାତ ମାଂସ। ତ ଚାଲୁନ୍ ଦେଖାମି ମୋର୍ ଦେଲ୍ ଭାତ ମାଂସ ତୁନ୍ଟା ଯେ ମୁଇଁ କେନ୍ତା କରି ରାନ୍ଧିଛେ ହେଟା। ଦେଖୁନ୍, ଏଟା ମାଂସ ତୁନ୍। ଭଲ୍ ଲାଗଲେ ମୋର୍ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସବେ, ଆର୍ କମେଣ୍ଟ କରବାଟା ଆର୍ ଟିକେ ନାଇଁ ପାସବେ, କମେଣ୍ଟ ନାଇଁ ପାସରିବେ। କମେଣ୍ଟ ମତେ ନିଶ୍ଚୟ ଜନାବେ ଯେ ମୋର୍ ମାଂସ ତୁନ୍, ବଏଲର୍ ମାଂସ ତୁନ୍ଟା କେନ୍ତା ଲାଗୁଛେ ଯେ। ତ ଏଇଟା ଭାତ ଆରୁ ଏଇଟା ରେହେଡ୍ ଦାଏଲ୍। ଦେଖୁନ୍, ରେହେଡ୍ ଦାଏଲ୍। ତ ଆର୍ ନାଇଁ କିଛି ଦେଖେଇନ, ଇନୁ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ସମକୁ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆର୍ ନାଇଁ ଭଲ୍ ଲାଗଲେ ଡିସଲାଇକ୍ ବି କରିଦେବେ। ତ ଇନୁ ମୁଇଁ ରହିଲି, ନମସ୍କାର।